ଫୁଲ ଯେତେ ପର୍ଯ୍ୟନ୍ତ ହରାଭରା ରହିବ, ସେତେ ବେଶୀ ଦିନ ସେ ସୁଖ ଶାନ୍ତି ଆନନ୍ଦ ପାଇପାରିବ। ଏବଂ ଫୁଲରୁ ଯେତେବେଳେ ପାଖୁଡ଼ାଟି ଅଲଗା ହୋଇଯିବ ନା, ସେ ଖୁବ୍ ଶୀଘ୍ର ଶୁଖିଯିବ। ପାଖୁଡ଼ା ଅଂଶ ହେଲେ ହରାଭରା ଫୁଲ ହେଉଛି ଅଂଶୀ। ତେଣୁ ମନୁଷ୍ୟ ପରମାତ୍ମାଙ୍କୁ ଖୋଜିବା ଦରକାର, ସେଇ ଭଗବାନଙ୍କୁ ଖୋଜିବା ଦରକାର। ଯେପରି ଥରେ ଜଣେ ଭିକାରୀ ଟ୍ରେନ୍ ଷ୍ଟେସନରେ ବସି କ'ଣ କରୁଛି ନା, ସେ ଭିକ୍ଷା ମାଗୁଛି। ଭିକାରୀ କହୁଛି, ହେ ମା, ମୋତେ ଗୋଟିଏ ଟଙ୍କା ଦେଇଦିଅ, ମୋର ଅସମ୍ପୂର୍ଣ୍ଣ ପେଟ ପୂର୍ଣ୍ଣ ହୋଇଯିବ। ଭିକାରୀକୁ ଯେତେ ଟଙ୍କା ଦେଲେ କ'ଣ ସେ ପୂର୍ଣ୍ଣ ହୋଇପାରିବ? ତାକୁ ତ ଟଙ୍କା ଦେଲେ ସେ ଟଙ୍କାକୁ ଲୁଚାଇ ତା ଉପରେ ବସି ପଡ଼ୁଛି, ପୁଣି ସେହିପରି ଅଭିନୟ କରିବାକୁ ଲାଗିଛି। ଠିକ୍ ସେହିପରି ମନୁଷ୍ୟକୁ ଯେତେ ଅର୍ଥ ମିଳୁନା କାହିଁକି, ଯେତେ ଧନ ମିଳୁନା କାହିଁକି, ତେବେ ବି ମନୁଷ୍ୟ ଆଜି ଅସମ୍ପୂର୍ଣ୍ଣ ପରି ଅଭିନୟ କରିବାରେ ଲାଗିଛି। ଜଳବିନ୍ଦୁ ଯେପରି ପୂର୍ଣ୍ଣତା ହାସଲ କରିବା ପାଇଁ ସେ ନିମ୍ନଗାମୀ ହୁଏ ଆଉ ସମୁଦ୍ରକୁ ଖୋଜିଥାଏ। ଜଳର ପୂର୍ଣ୍ଣତା ହେଉଛି ସମୁଦ୍ର। ଠିକ୍ ସେହିପରି ଅଗ୍ନି ଯେଉଁଠି ଜାଳନ୍ତୁ ନା କାହିଁକି, ଯେଉଁଠି ଜାଳନ୍ତୁ ନା କାହିଁକି, ସେ ଉର୍ଦ୍ଧ୍ୱଗାମୀ ହୋଇଥାଏ ଏବଂ ସେ ସୂର୍ଯ୍ୟ ଆଡ଼କୁ ଆକର୍ଷିତ ହୋଇଥାଏ। ସେହିପରି ଅଗ୍ନିର ପୂର୍ଣ୍ଣତା ହେଉଛି ସୂର୍ଯ୍ୟ। ବୃକ୍ଷ ଯେପରି ସୂର୍ଯ୍ୟ ଆଡ଼କୁ ଆଲୋକ ପାଇବା ପାଇଁ ଧାଇଁଥାଏ, ଠିକ୍ ସେହିପରି ବୃକ୍ଷର ପୂର୍ଣ୍ଣତା ହେଉଛି ସୂର୍ଯ୍ୟ, ତେଣୁ ସେ ତା ଆଡ଼କୁ ଧାଇଁଥାଏ। ଠିକ୍ ସେହିପରି ଏଇ ଆତ୍ମାର ପୂର୍ଣ୍ଣତା ହେଉଛି ପରମାତ୍ମା। ସେଇ ହେଉଛନ୍ତି ପରିପୂର୍ଣ୍ଣ, ତେଣୁ ତାଙ୍କୁ ହିଁ ଖୋଜିବା ନିହାତି ଦରକାର। ତେଣୁ ଭଗବାନ ଶ୍ରୀମଦ୍ ଭାଗବତ ଗୀତାରେ କହିଛନ୍ତି, ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସେହି ସଚ୍ଚିଦାନନ୍ଦ ଭଗବାନ ନିଜେ ଆମ ଶରୀରଠାରେ ପରିପୂର୍ଣ୍ଣ। ଏହି ସଂସାର ମଧ୍ୟ ସେଇ ଭଗବାନରେ ପରିପୂର୍ଣ୍ଣ। କାହିଁକି ନା ଏହି ପୂର୍ଣ୍ଣ ବ୍ରହ୍ମା ଭଗବାନଙ୍କ ଠାରୁ ପୂର୍ଣ୍ଣ ସଂସାର ସୃଷ୍ଟି ହୋଇଥିବାରୁ ଆମେ ମଧ୍ୟ ପରିପୂର୍ଣ୍ଣ। ପୂର୍ଣ୍ଣ ସଂସାରର ପୂର୍ଣ୍ଣ ପରମାତ୍ମାଙ୍କ ଠାରୁ ସୃଷ୍ଟି ହୋଇଥିବାରୁ ଆମେ ମଧ୍ୟ ପରିପୂର୍ଣ୍ଣ ଅଟେ। ଏହା ଜାଣିବା ନିହାତି ଜରୁରୀ।